ଆଜି ବହୁତ ଭଲ। ପୁରୀ ଶ୍ରୀକ୍ଷେତ୍ର ଯେଉଁ ପ୍ରକାରେ, ଆଜି ଆମର ଲିଙ୍ଗରାଜ ଥାନ ମନ୍ଦିର ସେ ପ୍ରକାରେ। ପୁରୀ ଧାମକୁ ଯେଉଁ ପ୍ରକାର ଯାଉଛନ୍ତି, ଆମର ଲିଙ୍ଗରାଜ ଧାମକୁ ପୁରୀ ଧାମ ଭଳିଆ ସମସ୍ତେ ସାରା ଓଡ଼ିଶାବାସୀ ଆସିବେ, ଦର୍ଶନ କରିବେ। ବହୁତ ଖୁସି, ବହୁତ ଭଲ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଏ ଉତ୍ସବ ହୋଇଛି।
ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ପୁରୀ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି, ଦେଖାଯାଉଛି। ଆହୁରି ଆଗକୁ ଦେଖାଯିବ। ଲୋକ ଆହୁରି ବହୁତ ବହୁତ ପୁରୀ ଧାମକୁ ଆସିଲା ଭଳିଆ ଏଇ ଲିଙ୍ଗରାଜ ମନ୍ଦିରକୁ ଆସିପାରିବେ। ଆଉ ଲଢ଼ିବି କ'ଣ ଲଢ଼ିବି, ଆଉ ତାଙ୍କର ଇଚ୍ଛା, ଆଉ ଲଢ଼ିବାର ଲଢ଼ିବି। ଜଗନ୍ନାଥଙ୍କର ଇଚ୍ଛା, ନବୀନ ବାବୁଙ୍କର ଇଚ୍ଛା। ତାଙ୍କର ପାଦ ତଳେ କୋଟି କୋଟି ମୋର ପ୍ରଣାମ, ଜଗନ୍ନାଥଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସୁସ୍ଥ ଆରୋଗ୍ୟ ରଖିଲେ ଓଡ଼ିଶା ମଧ୍ୟ ଆମର ସୁରକ୍ଷିତ ହେବେ।